ଆଦେଶ ମଧ୍ୟ ଦେଇପାରିବେ। ଅପରାଧୀର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ମଧ୍ୟ ପ୍ରତିଷ୍ଠା କରାଯିବ। ସାକ୍ଷୀଙ୍କର ସୁରକ୍ଷା ସହିତ ପରିଚୟର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ବିଭିନ୍ନ ଅଦାଲତରେ ଗ୍ୟାଙ୍ଗଷ୍ଟର ଆଇନ ଅନୁଯାୟୀ ବିଚାରକୁ ମଧ୍ୟ।
ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ସେଇ ଅସାଧାରଣ କଥା ହେଲା। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେଇ। 30ଟା ଭିଡ଼ିଓ ଏଇ ବିଷୟରେ ପଡ଼ିଛି। ସାଧାରଣ ଲୋକର ଏଇ ଅସାଧାରଣ ଭିଡ଼ିଓଟି 30ଟା ପଡ଼ିଛି। କ'ଣ ଉତ୍ତର? କ'ଣ ଉତ୍ତର? ଗୋଟା ରାଜ୍ୟର ନାଁ ଉତ୍ତର, ପ୍ରଶ୍ନର ଉତ୍ତର, ଉତ୍ତର ଗୋଟା ଦିଗର ନାଁ। ସେଇଠୁ ସାର୍ଜନା ହେବ। ଦକ୍ଷିଣ କୋଉଟା? ଓଡ଼ିଶା ଭୂମିଟା ବି ଦକ୍ଷିଣ। ପୂର୍ବେ, ପୂର୍ବ କୋଉଟା? ଆଳୁ ଆଳୁ ଦିଦି ଘର ବଙ୍ଗ, ବଙ୍ଗ। କିନ୍ତୁ ସାଧାରଣ ଲୋକର ଆଜି ସେଇ ଅସାଧାରଣ କଥା, ପୂର୍ବେ ନ ରହିବେ କେହି। ତା ମାନେ ପୂର୍ବରୁ ଯିଏ ଯାହା ଥିଲ, ଯେଉଁ ନାକଧିଡ଼ିକି ତାକଧିଡ଼ିକି ଯିଏ ଯେଉଁ ଆକାରରେ ଥିଲେ, ଆଉ ରହିବେନି। ସେ ତ ପୂର୍ବ ଅର୍ଥ ହେଉଛି ଗୋଟେ ଦିଗର। ପୂର୍ବର ଆଉ ଗୋଟେ ଅନ୍ୟ ଅର୍ଥ ହେଲା, ଯାହା ପୂର୍ବରୁ ସବୁ କରି ଆସିଛ କାରୁକାର୍ଯ୍ୟ, ଯେଉଁ କୀର୍ତ୍ତିମାନ, ଆଉ ହବନି ରେ ଧନ। ୟୁପି, ଉତ୍ତରପ୍ରଦେଶ, ଗୋଟା ପ୍ରଦେଶ, ଓଡ଼ିଶା ପ୍ରଦେଶ, ଉତ୍ତର ବି ପ୍ରଦେଶ। ଓଡ଼ିଶାରେ ଲାଗୁ ହବ ୟୁପି ଷ୍ଟାଇଲରେ ଆଇନ କାନୁନ। ସେଇ କଥାଟି ସାଧାରଣ ଲୋକ ଅନେକ ଭିଡ଼ିଓ, 30 ଭିଡ଼ିଓ କରିଛି। କୋଉ ଉତ୍ତରକୁ ନଉଛ ନିଅ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଯୋଉ ଚୋର, ଖଣ୍ଟ, ଟସ୍କର, ଯିଏ ଯାହା ଯାହା ସବୁ କରି ଚାଲୁଥିଲ, କହିଲା କଳି ଥାଉଁ ସତ୍ୟ ପଶିବ, ମାଣକର ଧାନ କାହାଣୀଏ ହେବ, ଟୋକା ଟୋକିଙ୍କର ପିରତି ଚାଲିବ, ଟୋକି ଟେକି ନେବେ ଟୋକାରେ। ତେଣୁ ଆଉ ଚାଲିବନି, ସବୁ ବନ୍ଦ ହେଇଯିବ। ମୁଁ ଏଇଟା କଥା କହୁନି, ଏ କଥା ଲେଖା ରହିଛି। ପୂର୍ବରୁ ଯାହା ଯାହା ସବୁ କରି ଆସିଛ, ଯିଏ ଯାହା ଲୁଣ୍ଠନ କରିକି ଖାଇଛ, ଯିଏ ଯାହା ଟସ୍କର ଟାଉଟରି କରିକି ଖାଇଛ, ଆଜିକାଲି ଦେଖନ୍ତୁ ନା ଭାଇମାନେ, ସାଧାରଣ ଲୋକ ଏଇ କଥାକୁ ବେଶୀ ନଜର ଦେଇଛି। ଏବେ କେତେ କେତେ ଅଫିସର ମାନେ ପୁଳା ପୁଳା ଟଙ୍କା ବାହାରୁଛି, ପୁଳା ପୁଳା ସୁନା ବାହାରୁଛି, ବହେ ବହେ ପ୍ଲଟ୍ ବାହାରୁଛି। ଲୋକଙ୍କର ଚାଷ ନାହିଁ, ବାସ ବି ନାହିଁ, କିନ୍ତୁ ତାଙ୍କର ଚାଷ ଗଲା କେମିତି? କିଏ ସେ ଚାଷ ବୁଡ଼େଇଲା? ଆଉ ତାଙ୍କ ଚାଷ ଜମିକି କିଏ ହରଣ କଲା? କାହା ଅମଳରେ ହେଲା? କିଏ ସେ କଳକି ପୁରୁଷ? ଆଜି ଲୋକମାନଙ୍କର ଖାଇବା ନାହିଁ, ଚାଷ ନାହିଁ, ବାସ ନାହିଁ, କିନ୍ତୁ ସେ ଅୟସ କରୁଛନ୍ତି। ପୁଳା ପୁଳା ଟଙ୍କା, ପୁଳା ପୁଳା ସୁବର୍ଣ୍ଣ ବାହାରୁଛି ତାଙ୍କ ଘରୁ, କିନ୍ତୁ ବିଜେଡ଼ି 24 ବର୍ଷ ଶାସନ କଲା, ତା ଅମଳରେ, ତାରି ସମୟରେ ଯେଉଁ ଚାକିରିଆ ମାନେ ସବୁ ଚାକିରି କଲେ, ଯେଉଁ ମନ୍ତ୍ରୀମାନେ ସବୁ ପାର୍ଲାମେଣ୍ଟକୁ ଗଲେ ଆଉ ବିଧାନସଭାକୁ ଗଲେ, ସେମାନେ ତାଙ୍କ ନୋମିନେସନ୍ ଯେତେବେଳେ କରନ୍ତି, ତାଙ୍କର ପିତୃକ ସମ୍ପତ୍ତି କେତେ ଅଛି, ତାଙ୍କର ଇନକମ୍ କେତେ ଅଛି, ତାଙ୍କର କେତେ ଧନ ଗଠିତ ହୋଇକି ରହିଛି, ସବୁ କାଗଜପତ୍ର ଦିଅନ୍ତି। କିନ୍ତୁ ସେମାନେ କୋଟିପତି ହେବା ସହ ଅନ୍ୟମାନଙ୍କୁ କୋଟିପତି କରିଦେଲା। ସାଧାରଣ ଲୋକ ମତରେ ବାଇଗଣରେ ଯେତେ ପାଣି ପୁରାଅ ବାଇଗଣ ଉପରକୁ ଉଠିବ କିନ୍ତୁ ବୁଡ଼ିବ ନାହିଁ। ସେଇଭଳି ମନ୍ତ୍ରୀ MLA ଯେତିକି ଯେତିକି ପାଇଲେ, ତାଙ୍କ ସହ ଯେଉଁ ଯନ୍ତ୍ରୀ ସବୁ ଥିଲେ ସେମାନେ ବି ପାଇଲେ, ତାଙ୍କ ତଳର ଯେଉଁ ପେଣ୍ଡୁ ଥିଲେ ସେମାନେ ବି ସେମିତି ପାଇଲେ। ସାରା ଓଡ଼ିଶାକୁ ପୁରା ରସାତଳକୁ ନେଇଗଲେ 24 ବର୍ଷ ଶାସନ ଭିତରେ। କିନ୍ତୁ ସେଇ ଯେଉଁ ଶଙ୍ଖାସୁରକୁ ସେଇ ଯୁଗରେ ମାରିଥିଲେ କିଏ, ରୋହି ମାଛ ଅବତାର ନେଇକି, ସେଇ ଶଙ୍ଖାସୁର କେତେ ଦିନ ଶାସନ କରିବ? ସେ ବା ଘୃଣିତ ଅଛି। ଜଗନ୍ନାଥ ଦାରୁ ବ୍ରହ୍ମ ହେଲେ, କହିଲେ ଏ ସେ ଶଙ୍ଖକୁ ମୋ ପାଖକୁ ଆଣିବନି। କିନ୍ତୁ ଦେଖିବେ ସାଧାରଣ ଲୋକର ଅସାଧାରଣ କଥାଟି, ଯେତେବେଳେ ରଥରେ ଜଗନ୍ନାଥଙ୍କୁ ଆଣିକି ମାଉସୀ ମା ଘରଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେତେବେଳେ ଆଣନ୍ତି, କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କ ହସ୍ତରେ ଦିଅନ୍ତି। କିନ୍ତୁ ପ୍ରଭୁ କହିଛନ୍ତି ନା ନା ନା, ସେଇଟା ଅସୁର ରାକ୍ଷସଟାକୁ ମୁଁ ମାରି ଦେଇଥିଲି ବୋଲି ତାରି ସ୍ମୃତି ରକ୍ଷା କରିବା ପାଇଁକା ମୁଁ ଏଇ ପଞ୍ଚଜନ ଶଙ୍ଖଟିକୁ ଧରିଥିଲି। କିନ୍ତୁ ଯଦି ତୁମେ ଆଣିକି ମୋ ହସ୍ତରେ ଧରେଇଲ, ମନେ ରଖ କେବେ ବଜେଇବନି। କାରଣ ୟାର ଅନେକ ରହସ୍ୟ ତତ୍ତ୍ୱ ରହିଛି। କହିଲା ଯା ଲୋ ତ୍ରିଜଟା, ତ୍ରେତୟା ଯୁଗ କଥା, ଯା ଲୋ ତ୍ରିଜଟା ଯା, 13 ମାସେ ତୁଇ ସେବା କରିଥିଲୁ 13 ପୁରୁଷକୁ ପା। 13 ମାସେ ସୀତାଙ୍କର ସେବା କରିଥିଲେ ବୋଲି ତାଙ୍କୁ 13 ପୁରୁଷକୁ ଶାସନ ଦାୟିତ୍ୱ ଦେଇଥିଲେ ତ୍ରିଜଟାକୁ। ତ୍ରିଜଟା ବଂଶଧର କଳି ଯୁଗରେ ସେ ସ୍ୱତନ୍ତ୍ର ଯୁଗ ଗୋଟା ତିଆରି କରାଗଲା। କାରଣ ସତ୍ୟ ତ୍ରେତୟା ଦ୍ୱାପର ପର୍ଯ୍ୟନ୍ତ ଥିଲା, କିନ୍ତୁ ୟାକୁ ଓଲଟ ପାଲଟ କରିଲେ କ'ଣ ନା ସତ୍ୟ ପରେ ଦ୍ୱାପର ଆସିବା କଥା, ଦ୍ୱାପର ନ ଆସିକି ତ୍ରେତୟା ଆସା ହେଲା, ତ୍ରେତୟା ଅଣା ହେଲା, ତାପରକୁ ପୁଣି ଦ୍ୱାପରକୁ ଆସିଲେ। ୟା ସବୁ ଓଲଟ ପାଲଟର ଅଛି। ୟା ଭିତରେ ବି ଭିଡ଼ିଓ ରହିଛି। 1000 ନମ୍ବର ଭିଡ଼ିଓ ଯେଉଁଟା, ସେଇଟା ହେଉଛି ଓଲଟ ପାଲଟ ଭିଡ଼ିଓ। କାହିଁକି ତ୍ରେତୟା ଗଲା ଦ୍ୱାପର ନ ଆସି ଯାଇକି, ତାର ବି ଭିଡ଼ିଓ ରହିଛି। କିନ୍ତୁ କହିବା କଥାଟି ଅଛି, କଳି ଯୁଗ ନଥିଲା, 3 ଯୁଗ ଥିଲା। ଚତୁର୍ଥ ଯୁଗଟିକି କ'ଣ କଲେ ନା ରାମଚନ୍ଦ୍ର କହିଲେ, ମୁଁ ତତେ ତ 13 ପୁରୁଷ ଦେବି, ଶାସନ କରିବୁ, କିନ୍ତୁ କେମିତି ଦେବି? ଆଉ ଗୋଟା ତିଆରି କରିବାକୁ ପଡ଼ିବ। ଆପଣ 10ଟା ଠୋଲା କରିଛନ୍ତି, 10 ଜଣଙ୍କୁ ବାଣ୍ଟିବାକୁ, ଯଦି 11 ଜଣ ଆସିଲେ କ'ଣ କରିବେ ନା ଆଉ ଗୋଟେ ପ୍ୟାକେଜ୍ କରିବାକୁ ପଡ଼ିବ। ସେଥିପାଇଁ କଳିକି ଗୋଟେ ଯୁଗ କରିଲେ। କହିଲେ ଶଙ୍ଖାସୁର ଯିଏ, ସିଏ ବି ମାଗିଥିଲା, କହିଲା ପ୍ରଭୁ ମୁଁ ଟିକେ ଲୋଭ ମୋହ ପଡ଼ିଯାଇଛି, ମୋ ଲୋଭ ମୋହ ମାୟାଟାରୁ ଟିକେ ମୁକ୍ତି ପାଇବା ପାଇଁ ତ ତମେ ମୋତେ ଧାରଣ କଲ ମୋ ଖୋଳଟାକୁ, କିନ୍ତୁ ମୋ ହୃଦୟ କହିଛି ମୁଁ ଟିକେ ଭୋଗ କରିବି। କହିଲେ ହଉ ଠିକ୍ ଅଛି, ଯା, ତୋ ପାଇଁ ବି ସେଇ 13 ରଖିଲି। ତ୍ରିଜଟା କରିବ 13, ତୁ କରିବୁ 13, ଯାରେ ଶଙ୍ଖାସୁର। ନା କହିଲେ କେମିତି? ନା ତୁମେ ଜାଣିବ ମୁଁ ଜାଣିବି, ଆଉ ଏ ଠାରଗାର କଥା କେହି ଜାଣିବେନି। ନା ପ୍ରଭୁ 13 ଶାସନ କରିବି? ନା ହଁ। କିନ୍ତୁ ଆମ ଓଡ଼ିଶାବାସୀ କ'ଣ କହୁଛେ? ଆମେ 24 ବର୍ଷ ଶାସନ କଲା। ଆରେ ଭାଇ, ଦିନକୁ ନେଇକି ବର୍ଷ ନା ବର୍ଷକୁ ନେଇକି ଦିନ? କହିଲା 1, 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି, ଅବୃନ୍ଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ।